କରୋନାକୁ ନେଇ ଆଜି ଯେଉଁ ପରିସ୍ଥିତି ସୃଷ୍ଟି ହୋଇଛି, ଠିକ୍ ବର୍ଷକ ତଳର କଥାକୁ ମନେ ପକାନ୍ତୁ। ଲକଡାଉନ ସଟଡାଉନର କଟକଣା ଭିତରେ ଆପଣମାନେ କେମିତି ବଞ୍ଚୁଥିଲେ, ମନ ଭିତରେ କେତେ ଭୟ ଆଉ ଆଶଙ୍କା ଥିଲା। ଆଉ ଆଜି କରୋନା ଯେତେବେଳେ ଦ୍ୱିତୀୟ ଲହରରେ ପହଞ୍ଚିଛି, ଗତ କିଛି ଦିନ ମଧ୍ୟରେ ଦୈନିକ ସଂକ୍ରମଣ ଯେତେବେଳେ ବଢ଼ି ବଢ଼ି ଚାଲିଛି, ସେତିକି ବେଳେ କରୋନା ଜନିତ ମୃତ୍ୟୁ ସଂଖ୍ୟା ମଧ୍ୟ ଭୟ ବଢ଼ାଉଛି। ଦର୍ଶକ ବନ୍ଧୁ, ଆମେ ଆପଣଙ୍କୁ ଆଜି ଗୁଜରାଟର ସୁରଟ ସହରକୁ ନେଇଯିବା ପାଇଁ ଚାହିଁବୁ। କିଛି ଦୃଶ୍ୟ ମୁଁ ଆପଣଙ୍କ ସାମ୍ନାରେ ରଖିବା ପାଇଁ ଚାହିଁବି। ସୁରଟର ଏକ ଶ୍ମଶାନର ଏକ ଚିତ୍ର ଆମ ପାଖକୁ ପହଞ୍ଚିଛି। ଆମ ପ୍ରତିନିଧି ଏହାକୁ ପଠାଇଛନ୍ତି, ଯାହାକୁ ଦେଖିଲେ ଆପଣ ହୁଏତ ବିଶ୍ୱାସ କରିପାରିବେ ନାହିଁ। ଶ୍ମଶାନରେ ଶବର ଭିଡ଼। ଏହି ମୃତକଙ୍କ ମଧ୍ୟରେ ପାଖାପାଖି 90% କରୋନାରେ ସଂକ୍ରମିତ ଅଛନ୍ତି ଏବଂ ମୃତ୍ୟୁବରଣ କରିଛନ୍ତି। କରୋନା ସଂକ୍ରମଣରେ ଚିକିତ୍ସା ଚାଲିଥିବା ସମୟରେ ଏମାନଙ୍କର ମୃତ୍ୟୁ ହୋଇଛି ଆଉ ଶ୍ମଶାନରେ ସେମାନଙ୍କର ଶେଷକୃତ୍ୟ ସମ୍ପନ୍ନ କରାଯାଇଛି। ଏ ଦୃଶ୍ୟ ହିଁ ବୟାନ କରୁଛି ସୁରଟରେ ସ୍ଥିତି କିଭଳି ଦୟନୀୟ ରହିଛି, କାରଣ ଶ୍ମଶାନରେ ଅପେକ୍ଷା କରିବା ପାଇଁ 4ରୁ 5 ଘଣ୍ଟା ସମୟ ଦରକାର। ଗୋଟିଏ ଶ୍ମଶାନରେ ଯେତେବେଳେ ଶବଦାହ ସମ୍ଭବ ହେଉନାହିଁ, ସେତେବେଳେ ଶବଗୁଡ଼ିକୁ ଅନ୍ୟ ଏକ ଶ୍ମଶାନକୁ ସ୍ଥାନାନ୍ତରିତ କରାଯାଉଛି। ଏଥିରୁ ଅନୁମାନ କରନ୍ତୁ ସୁରଟ ସହରରେ କରୋନା ପରିସ୍ଥିତି କିପରି ଅତି ଅସହ୍ୟ ହୋଇଛି। ଏବଂ ବଡ଼ କଥାଟି ହେଉଛି, ଏବେ ସମସ୍ତ ହସ୍ପିଟାଲରେ ବେଡ୍ ପୁରା ହୋଇଯାଇଛି, ପୂର୍ଣ୍ଣ ହୋଇଯାଇଛି, ବେଡ୍ ନାହିଁ, ହାଉସଫୁଲ୍ ବୋଲି ପୁରା ପୁରା। ଯେତେବେଳେ ବେଡ୍ର ଅଭାବ ରହିଛି, ରୋଗୀ ଭର୍ତ୍ତି ହୋଇଯାଇଛନ୍ତି ହସ୍ପିଟାଲରେ, ସେତେବେଳେ ହସ୍ପିଟାଲରେ ଗୋଟିଏ ବେଡ୍ ପାଇବା ପାଇଁ ଲୋକଙ୍କୁ କସରତ କରିବା ପାଇଁ ପଡ଼ୁଛି। ଗତ 24 ଘଣ୍ଟାରେ ସୁରଟରେ 960 ଜଣ କରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି, 14 ଜଣ କରୋନା ଆକ୍ରାନ୍ତଙ୍କର ମୃତ୍ୟୁ ହୋଇଛି। ସରକାରୀ ତଥ୍ୟ ଏହି ସୂଚନା ଦେଉଛି, କିନ୍ତୁ ଶବଦାହର ଏହି ଦୃଶ୍ୟ କିଛି ଅଲଗା କଥା କହୁଛି। ସରକାରୀ ତଥ୍ୟ ଏବଂ ବାସ୍ତବତା ମଧ୍ୟରେ କେତେ ଫରକ ରହିଛି, ତାହା କେବଳ ଏହି ଦୃଶ୍ୟରୁ ହିଁ ଅନୁମାନ କରିହେବ। ସୁରତ ସହରର ଅଶ୍ୱିନ କୁମାର ଆଉ ଉମରା ଶ୍ମଶାନରେ ଘଣ୍ଟା ଘଣ୍ଟା ଅପେକ୍ଷା କରିବାକୁ ପଡ଼ୁଥିବାର ବାରଡୋଲରେ ଥିବା ମୋକ୍ଷଧାମ ଏୟାରପୋର୍ଟର ଶ୍ମଶାନରେ ଅନ୍ତିମ ସଂସ୍କାର କରୁଛନ୍ତି ସ୍ଥାନୀୟ ଲୋକେ। ଏହି ଦୃଶ୍ୟ କୋଉଠି ନା କୋଉଠି କରୋନାର ଦ୍ୱିତୀୟ ଲହରକୁ ନେଇ ଏକ ଆତଙ୍କ ତିଆରି କରୁଛି, ଏକ ଭୟ ସୃଷ୍ଟି କରୁଛି। ପ୍ରଶ୍ନ ଉଠୁଛି, ବାସ୍ତବିକ ଯେତିକି ଲୋକ କରୋନାରେ ସଂକ୍ରମିତ ହୋଇ ପ୍ରାଣ ହରାଉଛନ୍ତି, ସରକାର ସେହି ତଥ୍ୟ ଲୁଚାଉନାହାନ୍ତି ତ? କାରଣ ଶ୍ମଶାନର ଏହି ଚିତ୍ର ଏକ ଭିନ୍ନ ସତ୍ୟ କହୁଛି। କରୋନାରେ ମୃତ୍ୟୁ ନେଇ ସରକାର ଯେଉଁ ତଥ୍ୟ ଦେଉଛନ୍ତି, ବାସ୍ତବ ଚିତ୍ର ହୁଏତ ଭିନ୍ନ ହୋଇପାରେ। ଦର୍ଶକ ବନ୍ଧୁ, ମୋ ସହିତ ସୁରଟରୁ ସାମିଲ ହେଉଛନ୍ତି ଶ୍ରୀଯୁକ୍ତ ହୃଷିକେଶ ଏବଂ ଆମ ପ୍ରତିନିଧି ମଧ୍ୟ ସାମିଲ ହେଉଛନ୍ତି ରାଜେଶ ପାଢ଼ୀ। ହୃଷିକେଶ ସ୍ୱାଇଁ ଅଛନ୍ତି, ରାଜେଶ ପାଢ଼ୀ ମୋ ସହିତ ଅଛନ୍ତି। ମୁଁ ପ୍ରଥମେ ହୃଷିକେଶ ବାବୁ ଆପଣଙ୍କ ପାଖକୁ ଯିବା ପାଇଁ ଚାହିଁବି। ଏ ଯେଉଁ ଦୃଶ୍ୟ ଆମେ ଦେଖାଉଛୁ ଟିଭି ପରଦା ଉପରେ, ଯେ ପ୍ରକୃତରେ ସ୍ଥିତି କ'ଣ ରହିଛି ସୁରଟରେ? ଆପଣ ଯାଇଥିଲେ କି ଶ୍ମଶାନ?
ଆଜ୍ଞା ନମସ୍କାର। ପହରଦିନ ଯାଇଥିଲେ। ଆମର ଏଠି ସୁରତରେ ଗୋଟେ କୁରୁକ୍ଷେତ୍ର ବୋଲିକିରି ଜାହାଙ୍ଗୀରପୁରାରେ ଗୋଟେ ଶ୍ମଶାନ ଭୂମି ଅଛି, ସେଇଠି ଯାଇଥିଲି। ସେଇଠି ବି ଆମକୁ 9 ଘଣ୍ଟାର ୱେଟିଂ ନେବାକୁ ପଡିଥିଲା।
9 ଘଣ୍ଟା ଅପେକ୍ଷା କରିବାକୁ ପଡ଼ିଲା ଶବଦାହ କରିବା ପାଇଁ?
ନାଇଁ, ଆଜି ଆମର ଜଣେ ସମାଜ ପ୍ରେମୀ ବିମ୍ବାଧର ସମୁଦ୍ରଙ୍କର ଝିଅଟି ଆଜି କରୋନାରେ କାଳ ହେଇଗଲେ। ତାଙ୍କୁ ବି ଆମେ ନେଇଥିଲୁ। 3ଟା ରାତିରୁ ଆମକୁ 64 ନମ୍ବର ମିଳିଥିଲା।
64 ନମ୍ବର?
ସରି, 66 ନମ୍ବର।
66 ନମ୍ବର।
ଇଏ ବି ଆମକୁ 3ଟା ରାତିରୁ ଆମେ ନେଲୁ, ଆମକୁ ମିଳିଲା ଆଜ୍ଞା 10:30 ବେଳକୁ ନମ୍ବର।
ହଁ, ତ ଶ୍ମଶାନରେ ଶବ ସଂଖ୍ୟା ବଢୁଛି?
ଆଜ୍ଞା ବଢୁଛି, ଯଥେଷ୍ଟ ବଢୁଛି। ଗୋଟେ ଗୋଟେ ଯୋଉ ଶବବାହିନୀର ଗାଡି ଆସୁଛି, ଆମର ଯୋଉ ଝିଅଟାକୁ ଆଣିଲେ ତାଙ୍କର 6ଟା ଶବ ଥିଲା ଗୋଟେ ଗାଡିରେ। ୟା ପରେ ଆଉ ଗୋଟେ ଶବବାହିନୀର ଗାଡି ଆସିଲା, ସେଇଥିରୁ 12ଟା ଶବ ବାହାରିଲା। ଖାଲି କୋଭିଡ ର କଥା ମୁଁ କହୁଛି ସାର୍।
ଏମାନେ ସମସ୍ତେ କୋଭିଡ ରୋଗୀ?
ଆଜ୍ଞା, ଏ ସବୁ ଯୋଉ ଗାଡିରେ ଆସୁଛନ୍ତି ସବୁ କୋଭିଡ। ଆମର ଆଗରୁ ମଧ୍ୟ କମ ସେ କମ ଆମେ ଯୋଉ 3ଟା ରାତିକୁ ଆଣିଥିଲୁ ସାର୍, 50ଟା ପରେ ଆମ ଆଗରେ ଥିଲେ।
ଓକେ, ରାଜେଶ ପାଢ଼ୀଙ୍କ ପାଖକୁ ଯିବା ପାଇଁ ଚାହିଁବି। ରାଜେଶ, ଆପଣ ସୁରଟ ସହରରେ ଆଜି ବୁଲୁଥିଲେ, ରିପୋର୍ଟ ସଂଗ୍ରହ କରୁଥିଲେ, ଆପଣଙ୍କର ଅଭିଜ୍ଞତା କ'ଣ କୁହନ୍ତୁ।
ଦେଖନ୍ତୁ, ଗତ ମହାନଗର ପାଳିକା ନିର୍ବାଚନ ହଉ କିମ୍ବା ନଗରପାଳିକା ନିର୍ବାଚନ ହଉ କିମ୍ବା ପଞ୍ଚାୟତ ନିର୍ବାଚନ ପରେ ଯୋଉ ଫେବୃଆରୀ ମାସରେ ଆୟୋଜିତ ହେଇଥିଲା, ତା ପରେ ପରେ ସହରରେ ବର୍ତ୍ତମାନ କରୋନା ସ୍ଥିତି ନିଜର ତାଣ୍ଡବ ଦେଖିବାକୁ ମିଳିଛି। ଗତ 15 ଦିନର ଯଦି ଆମେ ହିସାବ ଯଦି ଦେଖିବା, ଏବେ ସହରରେ କରୋନା ଦିନକୁ ଦିନ ବଢିବାରେ ଲାଗିଛି। ଗତ ଆମେ 5 ତାରିଖ ଯଦି ରିପୋର୍ଟ ଆମେ ଯଦି ରିପୋର୍ଟକୁ ଆମେ ଯଦି ଧ୍ୟାନ ଦେବା, 5 ତାରିଖ ଦିନ ସହରରେ ନୂଆ କରୋନା ପଜିଟିଭ କେସ୍ 788 ଏବଂ ମୃତ୍ୟୁ ସଂଖ୍ୟା 7ରେ ପହଞ୍ଚିଥିଲା। ଏବଂ 6 ତାରିଖ ଦିନ ରିପୋର୍ଟ ଯଦି ଦେଖିବା, 811 ଏବଂ ମୃତ୍ୟୁ ସଂଖ୍ୟା 7ରେ ଥିଲା। ଏବଂ 7 ତାରିଖ ଦିନ ଯଦି ରିପୋର୍ଟ ଆମେ ଦେଖିବା, 819 ନୂଆ କେସ୍ ଚିହ୍ନଟ ହେବା।
ଏ ତ ସବୁ ସରକାରୀ ରିପୋର୍ଟ ରାଜେଶ, କିନ୍ତୁ ଶ୍ମଶାନରେ ଏତେ ଭିଡ଼ କାହିଁକି? 5-7 ଲୋକଙ୍କର ଯଦି ମୃତ୍ୟୁ ହୁଏ, ଏତେ ବଡ଼ ଭିଡ଼ ହେବନି ତ? ଶ୍ମଶାନରେ ଏତେ ବଡ଼ ଭିଡ଼ କାହିଁକି, କୋଭିଡ ରୋଗୀଙ୍କର ଶବ ଯେତେବେଳେ ସଂସ୍କାର କରାଯାଉଛି?
ଦେଖନ୍ତୁ, କୋଉଠି ନା କୋଉଠି ତନ୍ତ୍ର ଏହାକୁ ଲୁଚେଇବାରେ ନିଜକୁ, ଯୋଉ ଦିନକୁ ଦିନ ଯୋଉ କରୋନା ପଜିଟିଭ କେସ୍ ଅଧିକ ହେବାରେ ଲାଗିଛି ଏବଂ ମୃତ୍ୟୁ ସଂଖ୍ୟା ବି ବଢୁଛି, ତାକୁ ଛୁପେଇବାରେ ତନ୍ତ୍ର ଯୋଉ ନିଜକୁ ବାହାପଣ ଦେଖେଇବା ପାଇଁ ଏହା ଏକ ସେମାନଙ୍କର ଏକ ଚାଲ ହେଇପାରେ।
ତ ମୁଁ ଜାଣିବା ପାଇଁ ଚାହିଁବି ହୃଷିକେଶ ବାବୁ ଯେ ଓଡ଼ିଆ ଯେଉଁମାନେ ଅଛନ୍ତି ସୁରଟରେ, ଲକ୍ଷ ଲକ୍ଷ ଓଡ଼ିଆ ଅଛନ୍ତି, ସେମାନଙ୍କ ଭିତରେ ବର୍ତ୍ତମାନ ଏ କରୋନାର ଭୟ ନିଶ୍ଚିତ ଭାବରେ ଅଧିକ ଥିବ। ତ ମୁଁ ସୁରଟରେ ଥିବା ଓଡ଼ିଆଙ୍କର କଥା ପଚାରିବା ପାଇଁ ଚାହିଁବି। ଗତ ବର୍ଷ ଯେଉଁ ପରିସ୍ଥିତି ସୃଷ୍ଟି ହୋଇଥିଲା ଆମେ ସମସ୍ତେ ଜାଣିଛୁ। ଏମାନେ ଯେତେବେଳେ ମହାମାରୀ ଚାଲିଛି, ଏମାନେ ପୁଣି ଗଞ୍ଜାମରୁ ଯାଇକରି ସୁରଟରେ ପହଞ୍ଚିଛନ୍ତି। ବର୍ତ୍ତମାନ ସ୍ଥିତି କ'ଣ ଅଛି ଓଡ଼ିଆମାନଙ୍କର?
ନାଇଁ, ବର୍ତ୍ତମାନକୁ ତ ସାର୍ ଓଡ଼ିଆ ମାନଙ୍କର ସ୍ଥିତି ଠିକ ଅଛି। କାହିଁକି ବୋଲେ କାରଖାନା ସବୁ ଚାଲିଛି, ଫ୍ୟାକ୍ଟରୀ କାରଖାନା ସବୁ ଚାଲିଛି। ଖାଲି ରାତ୍ର ଯୋଉ ଲକଡାଉନଟା ରହିଛି, ବାକି ଫ୍ୟାକ୍ଟରୀ ଆଉ କାରଖାନା ସବୁ ଗୋଟିଏ ଡାଇମଣ୍ଡ ହଉ, ଟେକ୍ସଟାଇଲ ହଉ, ସବୁ ଚାଲୁଛି। ବର୍ତ୍ତମାନକୁ ଯୋଉ ଆମର ଓଡ଼ିଆଙ୍କର ଯଦି କୌଣସି କାରଣରୁ ଯଦି ଲକଡାଉନ ହୋଇଯାଏ, ତାହେଲେ ଆମର ଓଡ଼ିଆ ଯିବା ପାଇଁ ମନ ବଳାନ୍ତି। କିନ୍ତୁ ସେମିତିକାର ସ୍ଥିତି ବର୍ତ୍ତମାନକୁ ନାହିଁ ଲକଡାଉନର। କିନ୍ତୁ ଇଏ ସତ୍ୟ, ଆମର ସୁରତ ସହର ମ୍ୟୁନିସିପାଲିଟି ଭିତରେ 4ଟା ଶ୍ମଶାନ ଗୃହ ଅଛି, 4ଟି ଜାଗାରେ ଆଜ୍ଞା ଭିଡ।
4ଟି ଯାକ ଶ୍ମଶାନରେ ଭିଡ଼?
ଆଜ୍ଞା, ଭିଡ, ଇଏ ସତ୍ୟ। କାହିଁକି ନା ମୁଁ ଦିଟାକୁ ତ ମୁଁ ନିଜେ ଗଲି। ପହରଦିନ ଆମର ମାମୁଁ ଜଣେ କାଳ ହେଇଗଲେ କୋଭିଡରେ, ଯାଇଥିଲି। ଆଜି ଆମର ମିତ୍ରଙ୍କର ଝିଅଟିଏ ଗଲେ, ସେଇଠି ବି ଯାଇଥିଲି।
ତ ଶ୍ମଶାନରେ ଶବର ଭିଡ଼। ମୁଁ ଜାଣିବା ପାଇଁ ଚାହିଁବି ହୃଷିକେଶ ବାବୁ ଯେ ଯେତେବେଳେ ଆମେ ଦେଖୁଥିଲୁ ଗତ ବର୍ଷ ବହୁ ସଂଖ୍ୟାରେ ଓଡ଼ିଆମାନେ ଓଡ଼ିଶାକୁ ଫେରି ଆସୁଥିଲେ, ତ ବର୍ତ୍ତମାନ ଯଦି ସେଭଳି କିଛି ଲକଡାଉନର ଆଶଙ୍କା ଆସେ, ଯଦି ଫ୍ୟାକ୍ଟ୍ରି ବନ୍ଦ ହେଇଯାଏ, ତାହେଲେ ଓଡ଼ିଶାର ଯେଉଁମାନେ ଅଛନ୍ତି ଓଡ଼ିଆମାନେ, ସେମାନେ ତୁରନ୍ତ ଚାହିଁବେ କି କେମିତି ଓଡ଼ିଶା ଫେରି ଆସିବା ପାଇଁ, ନା ପରିସ୍ଥିତି କିଛି ବଦଳିଛି ୟା ଭିତରେ?
ନାଇଁ ସାର୍, ଯଦି ବନ୍ଦ ହୋଇଯାଏ ଫ୍ୟାକ୍ଟ୍ରି କାରଖାନା, ତାହେଲେ ଆମର ଓଡ଼ିଶା ବୋଲି ନାହିଁ, ଓଡ଼ିଶା, ବିହାର, ଆମର ଯୋଉ କି ୟୁପି, ଏ ଯୋଉ ଆମର ଅଛନ୍ତି ମଜୁର ବର୍ଗ, ନିଶ୍ଚିତ ଭାବରେ ରିଟର୍ନ ଯିବେ ସାର୍।
ନିଶ୍ଚିତ ଭାବରେ ପଳେଇ ଆସିବେ। ରାଜେଶ, ଆପଣ ଓଡ଼ିଆମାନଙ୍କ ସହିତ କଥା ହେଇଛନ୍ତି କି ଏବଂ ସେମାନଙ୍କର ସମସ୍ୟା ସମ୍ପର୍କରେ ଜାଣିବା ପାଇଁ ଚେଷ୍ଟା କରିଛନ୍ତି କି? କୋଭିଡ ଯେତେବେଳେ ଦ୍ୱିତୀୟ ଲହର ଆସିଛି, ଯେଉଁ ଓଡ଼ିଆମାନେ ଓଡ଼ିଶାକୁ ଫେରିଥିଲେ ପୁଣି ପଳେଇଛନ୍ତି ସୁରଟକୁ, ସେଠି ସେମାନଙ୍କର ବର୍ତ୍ତମାନର ସ୍ଥିତି କ'ଣ ରହିଛି?
ଦେଖନ୍ତୁ, ଏକ ପ୍ରକାର ଭୟର ବାତାବରଣ ତ ସୃଷ୍ଟି ହୋଇଛି, କିନ୍ତୁ ସେମାନେ ଏକ ପ୍ରକାର ଧୈର୍ଯ୍ୟ ସହ ନିଜକୁ ମୁକାବିଲା କରିବାକୁ ଆପଣେଇଛନ୍ତି, ଯାହାକି ଗତ ବର୍ଷର ଯୋଉ ସ୍ଥିତିକୁ ଦେଖାଗଲେ ବର୍ତ୍ତମାନ ଯୋଉ ସ୍ଥିତି ସମ ପରିମାଣରେ ଗତି କରୁଛି, ଯାହାଫଳରେ ଲୋକଙ୍କ ମଧ୍ୟରେ ଭୟ ତ ରହିଛି, କିନ୍ତୁ ରୋଜଗାର ଅଭାବ ଫଳରେ ସେମାନେ ବାଧ୍ୟ ହୋଇ ସୁରତକୁ ନିଜକୁ ନିଜେ ରହି ନିଜେ ସଚେତନ ହୋଇ ରହିବା ପାଇଁ ସେମାନେ ଚେଷ୍ଟା କରୁଛନ୍ତି।
ଓକେ, କିନ୍ତୁ ବର୍ତ୍ତମାନ ସମୟରେ ହୃଷିକେଶ ବାବୁ କହିହେବ ନାହିଁ ଯେ ଆଗକୁ ସ୍ଥିତି କ'ଣ ହେବ। ତ ଆପଣ ଆଜିର ଦିନର ସ୍ଥିତିକୁ ଦେଖି ଅନୁମାନ ଲଗାଇ ପାରୁଛନ୍ତି କି ଆଗାମୀ 15 ଦିନ ଭିତରେ ସୁରଟରେ ପରିବେଶ ଆଉ ପରିସ୍ଥିତି କ'ଣ ହେବା ପାଇଁ ଯାଉଛି, ହୃଷିକେଶ ବାବୁ?
ଭୟଙ୍କର ହବ ସାର୍ ଆସିବା ଦିନ ଆଗ ଦିନରେ, କାହିଁକି ନା ଏଇଠି ମୁଁ ଦେଖିଲି ସୁରଟରେ ଯୋଉ ଗଭର୍ଣ୍ଣମେଣ୍ଟ ତରଫରୁ ଚେଷ୍ଟା ତ ଚାଲିଛି ୟାକୁ ଯୋଉ ଆମର କରୋନାକୁ ଟିକେ କମ କରିବା ପାଇଁ, କିନ୍ତୁ ସାର୍ ଦିନକୁ ଦିନ ବଢୁଛି। ଆଜି 1104 କେସ୍ ଆଜିର। କିନ୍ତୁ ଇଏ ଯୋଉ ନାଇଁ କି ଆମର ଯୋଉ ଭ୍ୟାକ୍ସିନ ର ମଧ୍ୟ ଦେବାରେ
ଟୀକା ଦିଆହଉଛି କି ନାହିଁ ସୁରଟରେ?
ଆଜ୍ଞା, ଦିଆ ଚାଲିଛି। ଭ୍ୟାକ୍ସିନ ବି ଦିଆ ଚାଲିଛି, କିନ୍ତୁ ଯୋଉ ମାତ୍ରାରେ ଦେବା କଥା ସେ ମାତ୍ରାରେ ହେଇପାରୁନି।
ଓଡ଼ିଆମାନେ ଟୀକା ନେଉଛନ୍ତି କି ନାହିଁ ସୁରଟରେ?
ଜି ସାର୍, ଓଡ଼ିଆ ମାନେ ବି ନଉଛନ୍ତି।
ଓଡ଼ିଆମାନେ ନେଉଛନ୍ତି?
ଆଜ୍ଞା, ସମସ୍ତେ ନଉଛନ୍ତି, କିନ୍ତୁ ଯୋଉ ପଦକ୍ଷେପ ନେବା କଥା ବିମାରକୁ କଣ୍ଟ୍ରୋଲ କରିବା ପାଇଁ ଗଭର୍ଣମେଣ୍ଟ ଗୋଟାକ ପରେ ଗୋଟେ ନଉଛି, କିନ୍ତୁ ଯୋଉ ବିଶେଷ କରିକି ନେବା କଥା, କାହିଁକି ନା ଆସିବା ଦିନରେ ସାର୍, ଆଜି ମୁଁ ଏବେ 4 ଦିନ ହେଲା ଦେଖୁଛି, ଗୋଟେ ହସ୍ପିଟାଲରେ ଗୋଟେ ବେଡ୍ ଖାଲି ନାହିଁ।
ହସ୍ପିଟାଲରେ ବେଡ୍ ଖାଲି ନାହିଁ?
କୌଣସି ପ୍ରାଇଭେଟ ନାହିଁ, ସରକାରୀ ନାହିଁ, ସବୁ ହସ୍ପିଟାଲ ପେକ୍। କୌଣସି ଡକ୍ଟର ପାଖରେ ଆପଣ ଯାଆନ୍ତୁ, 5 ଘଣ୍ଟା 4 ଘଣ୍ଟାର ନମ୍ବର ଲଗେଇଲେ ଆପଣଙ୍କୁ ଟ୍ରିଟମେଣ୍ଟ ମିଳୁଛି।
ଡାକ୍ତରଙ୍କ ପାଖରେ ବି ରୋଗୀ ଫୁଲ ତ।
ଭିଡ଼।
ବର୍ତ୍ତମାନ ସମୟରେ କ'ଣ କରାଯିବ? ହସ୍ପିଟାଲରେ, ସରକାରୀ ହସ୍ପିଟାଲରେ ବେଡ୍ ନାହିଁ, ବେସରକାରୀ ହସ୍ପିଟାଲରେ ବେଡ୍ ନାହିଁ, ଡାକ୍ତରଙ୍କ ପାଖରେ ସମୟ ନାହିଁ ରୋଗୀଙ୍କ ପାଇଁ। କରୋନା ହୁ ହୁ ହେଇ ବଢ଼ୁଛି ତ।
ତେଣୁକରି ଆଜି ସରକାର କରିଦେଇଛନ୍ତି ଯେ ଇମର୍ଜେନ୍ସି, ଯୋଉ ଇମର୍ଜେନ୍ସି କେସ୍ ଗୁଡାକୁ ହିଁ ଆଡମିଟ କରାଯିବ, ବାକି ନର୍ମାଲ କେସ୍ ଯୋଉଗୁଡାକ ଅଛନ୍ତି ସେଗୁଡାକୁ ଖାଲି ନର୍ମାଲ ଟ୍ରିଟମେଣ୍ଟ କରାଯିବ, ହୋମ କ୍ୱାରେଣ୍ଟାଇନ କରାଯିବ।
ଯିଏ ଏମର୍ଜେନ୍ସି କେସ୍ରେ ଯଦି ତାଙ୍କ ପାଖରେ କିଛି ପହଞ୍ଚେ ଏମର୍ଜେନ୍ସି କେସ୍, ତାହେଲେ ଯାଇକରି ଚିକିତ୍ସା ହେବ, କିନ୍ତୁ ସାଧାରଣତଃ ରୋଗୀମାନଙ୍କର ଚିକିତ୍ସା କରାଯାଇ ପାରିବ ନାହିଁ ବର୍ତ୍ତମାନ ସମୟରେ। ଋଷିକେଶ ବାବୁ, ଆମେ ଦେଖୁଥିଲୁ ଯେ ହଜାର ହଜାର ସୁରଟରେ ଥିବା ଓଡ଼ିଆମାନେ ଫେରିଥିଲେ ଓଡ଼ିଶାକୁ। ତ ବର୍ତ୍ତମାନ ସମୟରେ ଯଦି ଭୟର ବାତାବରଣ ସୃଷ୍ଟି ହୁଏ, ଆପଣ ଭାବୁଛନ୍ତି କି ଓଡ଼ିଆମାନେ ପୁଣି ଥରେ ଓଡ଼ିଶାକୁ ଫେରିବେ ବୋଲି?
ନିଶ୍ଚିତ ଭାବରେ ସାର୍, ତାଙ୍କେ ଆସିଛନ୍ତି ରୋଜଗାର ପାଇଁ। ରୋଜଗାର ଯଦି ଏଠି ରହିବନି, ସେମାନେ ଏଠାରେ ଆଉ କାହିଁକି ରହିବେ?
ଆଉ ଯୋଉ
ରୋଜଗାରୀ ନାହିଁ, ସେମାନେ ଆଉ ରହିବାର କିଛି ପ୍ରଶ୍ନ ଉଠେ କାହିଁକି? ଗୋଟେ ରୁମରେ ସାର୍ ତାଙ୍କେ, ମୁଁ କହୁଥିଲି ଗତ ବର୍ଷ ଯେ ଆଠ ଲୋକ 10 ଲୋକ ରହୁଛନ୍ତି। ଯଦି ଫ୍ୟାକ୍ଟରୀ ବନ୍ଦ ହେଇଯାଏ, ତାହେଲେ ତ 8 10 ଲୋକ ଗୋଟେ ରୁମରେ 10 ବାଇ 10ର ଗୋଟେ ଖୋଲିରେ ରହିବାଟା ମୁସ୍କିଲ। ଏବେ ଦି ସିଫ୍ଟ ହେଇଯାଉଛି ସାର୍। ରାତି ପାଲି, ଦିନ ପାଲିରେ ତାଙ୍କେ ଚାରି ଲୋକ, ତିନି ଲୋକ ଗୋଟେ ସାଥିରେ ଗୋଟେ ଇଏରେ ରହିଲେ ଅସୁବିଧା ନାହିଁ। ଯେତେବେଳେ ବନ୍ଦ ହେଇଯିବ, ସେମାନଙ୍କୁ 8 10 ଲୋକ ଗୋଟିଏ ଜାଗାରେ ରହିବାକୁ ପଡିବ, ଗୋଟିଏ ରୁମରେ।
ଓକେ, ଋଷିକେଶ ବାବୁ, ବର୍ତ୍ତମାନ ଯେଉଁ ଲୋକମାନେ ସୁରଟରୁ ଓଡ଼ିଶାକୁ ଆସୁଛନ୍ତି ଏବଂ ଓଡ଼ିଶା ସରକାର ନିୟମ କରିଛନ୍ତି, ଯଦି ଆପଣ କରୋନା ପରୀକ୍ଷା କରିନାହାନ୍ତି, RT-PCR କରିନାହାନ୍ତି, ତାହେଲେ ଆପଣ 7 ଦିନ ଆସି ଆଇସୋଲେସନରେ ରହିବେ। କିନ୍ତୁ ଆମେ ଦେଖୁଛୁ ଟ୍ରେନରେ କିଭଳି ଓଡ଼ିଆମାନେ ଫେରୁଛନ୍ତି ସୁରଟକୁ ଏବଂ ମହାରାଷ୍ଟ୍ରରୁ ମଧ୍ୟ ଫେରୁଛନ୍ତି। ତ ବର୍ତ୍ତମାନ ଆପଣ ଭାବୁଛନ୍ତି କି ସୁରଟରେ ରହି ଓଡ଼ିଶାରେ ପୁଣି ଥରେ ଏକ ଭୟଙ୍କର ପରିସ୍ଥିତି ସୃଷ୍ଟି ହୋଇପାରେ, ଯଦି ଏମିତି ସୁରଟରୁ ଓଡ଼ିଆମାନେ ଫେରନ୍ତି ଏବଂ ଗଞ୍ଜାମ ତଥା ଅନ୍ୟାନ୍ୟ ଜିଲ୍ଲାକୁ ଯାଆନ୍ତି?
ସାର୍, ମୁଁ ଆଉ ଥରେ କହିଦଉଛି, ଯୋଉ ପର୍ଯ୍ୟନ୍ତ ଫ୍ୟାକ୍ଟ୍ରି ଚାଲିଛି ସେ ପର୍ଯ୍ୟନ୍ତ ଓଡିଆ ଫେରିବେ ନାହିଁ। ଫ୍ୟାକ୍ଟ୍ରି ବନ୍ଦ ହେଲା।
ଯଦି ଫ୍ୟାକ୍ଟ୍ରି ବନ୍ଦ ହେଇଯାଏ, ତାହେଲେ ଓଡ଼ିଆମାନେ ଫେରି ଆସିବେ?
ନିଶ୍ଚିତ ଭାବରେ, ଆଉ କୌଣସି ଶଙ୍କା ନାହିଁ ସାର୍।
ତ ଆପଣ ଭାବୁଛନ୍ତି କି କୌଣସି ପରିସ୍ଥିତିରେ ଫ୍ୟାକ୍ଟ୍ରି ବନ୍ଦ ହେବାର ଆଶଙ୍କା ରହିଛି?
ନାଇଁ ସାର୍, ସେମିତିକାର କିଛି ଆସିନି। ତଥାପି ଅତିରିକ୍ତ ହୁଏ ଯୋଉ ପ୍ରମାଣରେ ଏବେ ବର୍ତ୍ତମାନକୁ ବଢିଛି, ଆଜି 11 ତ 4, କାଲିକି କଣ ହବ? ପ୍ରତିଦିନକୁ ଦିନ କେସ୍ ବଢିବାରେ ଲାଗିଛି ସାର୍। ଯଦି ଅଧିକାଂଶ ବଢିବାରେ ଲାଗିଲା, ଆମେ ତ ଭବିଷ୍ୟତର କଥା କହିପାରିବୁନି ସାର୍, କିନ୍ତୁ ସରକାର ମନା କରୁଛି ଯେ ଆଉ ଲକଡାଉନ ହେବାର ସମ୍ଭାବନା ନାହିଁ। ଏଥିରେ ଅର୍ଥତନ୍ତ୍ରକୁ ବହୁତ ମାର ପଡୁଛି, ତେଣୁକରି ଲକଡାଉନ ଆଉ କୌଣସି ହିସାବରେ ହବନି ବୋଲିକିରି ସରକାର କହୁଛନ୍ତି।
ଏ ଲକଡାଉନ ହିଁ ସମସ୍ୟା ସୃଷ୍ଟି କରିବ। ଯଦି ଲକଡାଉନ ହୁଏ, ତାହେଲେ ଓଡ଼ିଶାରୁ ଯାଇଥିବା ଓଡ଼ିଆମାନଙ୍କ ପାଇଁ ସମସ୍ୟା ସୃଷ୍ଟି ହେବ ଏବଂ ସେମାନେ ତୁରନ୍ତ ଫେରିବା ପାଇଁ ଚାହିଁବେ। ବର୍ତ୍ତମାନ ପରିସ୍ଥିତିରେ ପରିସ୍ଥିତି ଖରାପ ରହିଛି ସୁରଟରେ। ଯେତେବେଳେ ଦର୍ଶକ ବନ୍ଧୁ, ମୁଁ ପୁଣି ଥରେ ସେଇ ଦୃଶ୍ୟ ଆପଣଙ୍କ ସାମ୍ନାରେ ରଖିବା ପାଇଁ ଚାହିଁବି। ହୃଷିକେଶ ବାବୁ ଏବଂ ରାଜେଶକୁ ଧନ୍ୟବାଦ ଦେବି। ସେଇ ଦୃଶ୍ୟକୁ ପୁଣି ଥରେ ଆପଣଙ୍କ ସାମ୍ନାରେ ରଖିବା ପାଇଁ ଚାହିଁବି। ଦର୍ଶକ ବନ୍ଧୁ, ଏ ହେଉଛି ସୁରଟର ଶ୍ମଶାନର ଦୃଶ୍ୟ, ଯେତେବେଳେ କରୋନାର ଭୟଙ୍କର ସ୍ଥିତି ସୁରଟରେ ଦେଖିବା ପାଇଁ ମିଳିଛି। କିଛି ସମୟ ତଳେ ଆପଣଙ୍କ ସହିତ ହୃଷିକେଶ ସ୍ୱାଇଁ, ଓଡ଼ିଶାର ଜଣେ ବ୍ୟକ୍ତି ଯିଏ ସୁରଟ ସହରରେ ନିଜକୁ ପ୍ରତିଷ୍ଠିତ କରିପାରିଛନ୍ତି, ସେ ସୂଚନା ଦେଉଥିଲେ ଯେ କେଉଁଭଳି ଭାବରେ ସୁରଟର ଶ୍ମଶାନ ଗୁଡ଼ିକରେ ଭିଡ଼ ପରିଲକ୍ଷିତ ହେଉଛି, ଶବ ସତ୍କାର କରିବା ପାଇଁ ଘଣ୍ଟା ଘଣ୍ଟା ଅପେକ୍ଷା କରିବା ପାଇଁ ପଡ଼ୁଛି, ସୁରଟର ହସ୍ପିଟାଲ ଗୁଡ଼ିକ କିଭଳି ଆଉ ଏଇଭଳି ସ୍ଥିତିରେ ନାହାନ୍ତି ଯେ ନୂଆ ରୋଗୀଙ୍କୁ ନେଇ ଚିକିତ୍ସା କରିବେ। ବେଡ଼୍ ଗୁଡ଼ିକ ପୁରାପୁରି କୋଭିଡ଼ ରୋଗୀଙ୍କ ଦ୍ୱାରା ପୂର୍ଣ୍ଣ ହୋଇଯାଇଛି ଏବଂ ବର୍ତ୍ତମାନ ସମୟରେ ବେଡ଼୍ ମିଳୁନାହିଁ ରୋଗୀମାନଙ୍କୁ। କୋଭିଡ଼ ରୋଗୀମାନେ ଚିକିତ୍ସିତ ହେବାର ସୁଯୋଗ ନାହିଁ ଏବଂ ଓନ୍ଲି ଏମର୍ଜେନ୍ସି କେସ୍ରେ, ଜରୁରୀକାଳୀନ ସ୍ଥିତିରେ ହିଁ ରୋଗୀମାନଙ୍କୁ ଚିକିତ୍ସା କରାଯାଇପାରୁଛି। ଏବଂ ଏ ଦୃଶ୍ୟ ହେଉଛି ସୁରଟ ସହରର, ଯେତେବେଳେ ଶ୍ମଶାନରେ କୋଭିଡ଼ ରୋଗୀଙ୍କର ମୃତଦେହ ସବୁ ଦେଖିବା ପାଇଁ ମିଳୁଛି। ଏକ ଭୟଙ୍କର ପରିସ୍ଥିତି ଏବଂ ଆଶା କରିବା ପରିସ୍ଥିତି ସୁଧୁରିବ, ଲକଡାଉନ୍ ହେବ ନାହିଁ, ଯାହାଫଳରେ ଅଧିକ ସଂଖ୍ୟକ ଓଡ଼ିଶାରୁ ଯାଇଥିବା ଓଡ଼ିଆମାନେ ସୁରଟରୁ ଓଡ଼ିଶା ଫେରି ଆସିବା ପାଇଁ ଚାହିଁବେ ନାହିଁ ଏବଂ ପରିସ୍ଥିତି ଓଡ଼ିଶାରେ ଅଧିକ ଖରାପ ହେବ ନାହିଁ। ଏ ଦୃଶ୍ୟ ସବୁ ଆମ ପାଇଁ ସତର୍କ ଘଣ୍ଟି। ଦର୍ଶକ ବନ୍ଧୁ, ଏ ଦୃଶ୍ୟ ସବୁ ଆମକୁ ସୂଚନା ଦେଉଛନ୍ତି ଯେ କିଭଳି ନିଜକୁ ସଂଯମ କରିବା ପାଇଁ, କୋଭିଡ଼ ନିୟମକୁ ମାନିବା ପାଇଁ। ଏବଂ ଏ ଦୃଶ୍ୟ ଗୁଡ଼ିକ ଆମକୁ ମନେ ପକାଇ ଦେଉଛନ୍ତି ବର୍ଷେ ତଳର ଘଟଣା। ବର୍ଷେ ତଳେ ଯାହା ଘଟିଥିଲା, ପୁଣି ଥରେ ସେଇ ଘଟଣା ଘଟିବ, ଓଡ଼ିଶାରେ ଘଟିବ, ଯଦି ଆମେ କୋଭିଡ଼ ନିୟମକୁ ମାନିବା ନାହିଁ। ଦର୍ଶକ ବନ୍ଧୁ, ଏ ଦୃଶ୍ୟ ସବୁବେଳେ ଆମ ମନ ଭିତରେ ରହିବା ଉଚିତ। ଆମକୁ ସତର୍କ କରିବା ପାଇଁ ଏ ଦୃଶ୍ୟ ସବୁ ଉଦ୍ଦିଷ୍ଟ।